ସସ୍ମିତଙ୍କ ୱାକଫ ସମର୍ଥନ ପଛରେ ଖଳନାୟକ କିଏ? ଦେବାଶିଷ ଖୋଲିଲେ ଦଳର ମହାକୁମର। ପାଣ୍ଡିଆନପନ୍ଥୀଙ୍କ ଚକ୍ରାନ୍ତରେ ହୋଇଛି ବଡ଼ ଡିଲ୍। ଦେବାଶିଷ ତେର୍ଛା ବାଣ ମାରିଲେ, ପାଣ୍ଡିଆନ ହିଁ ଭିଲିଆନ। ପ୍ରଥମେ କଂଗ୍ରେସ ଆଉ ତାପରେ ଏବେ ନିଜ ଦଳର ନେତା ବିଜେଡିର ପୋଲ୍ ଖୋଲିବାରେ ବ୍ୟସ୍ତ। ସସ୍ମିତଙ୍କୁ ମିଛରେ ବଳିବୋଦା ବନାଇ ଖସିଯିବାକୁ ବସିଛନ୍ତି ଅସଲ ଭିଲିଆନ ପରାମର୍ଶଦାତା। ସସ୍ମିତ ପାତ୍ର ନିର୍ଦ୍ଦେଶ ନିଅନ୍ତି, ଦିଅନ୍ତି ନାହିଁ। ମୁଖ୍ୟ ପରାମର୍ଶଦାତା ରାଜନୀତିରେ ନଥାଇ ରାଜନୀତିକୁ କଣ୍ଟ୍ରୋଲ କରିବାର ଚେଷ୍ଟା କରୁଛନ୍ତି। ଏଭଳି କାହିଁକି ଘଟିଲା, ନବୀନ ପଟ୍ଟନାୟକ ବିଚାର କରିବା ଦରକାର। ଏଥିପାଇଁ ବଡ଼ ଡିଲ୍ ହୋଇଛି। ମୁଖ୍ୟ ପରାମର୍ଶଦାତା କିଏ ସମସ୍ତେ ଜାଣିଛନ୍ତି। ଆଉ ସେହି ଅସଲ ଭିଲିଆନ ପାଣ୍ଡିଆନ ହିଁ ଭିଲିଆନ ବୋଲି ଦେବାଶିଷଙ୍କ ଅଭିଯୋଗ ପରେ ସ୍ପଷ୍ଟ ହୋଇଗଲା। ଟିକେ ନଜର ପକାନ୍ତୁ, ନବୀନ ପାଣ୍ଡିଆନଙ୍କ ଦିଲ୍ଲୀ ରହଣି, ସୁଜାତା ରାଉତଙ୍କ ଆବେଦନ ମଞ୍ଜୁରୀ, ରାଜ୍ୟସଭାରେ ନବୀନଙ୍କ ୟୁଟର୍ନ ପ୍ରମାଣିତ କରିଦେଲା ଯେ ଜଣେ ଆଇଏଏସ୍ ଅଧିକାରୀ ଅଧିକାରୀଙ୍କ ଲାଗି ବିଜେଡିକୁ ନବୀନ ବଦନାମ ଏବଂ ଲଜ୍ଜିତ ଏବଂ ଲଙ୍ଗଳା କରିଦେଲେ। ଯେଉଁ ସମୟରେ ସସ୍ମିତଙ୍କ ପୋଷ୍ଟିଂ ସାମ୍ନାକୁ ଆସିଲା, ତାର 8 ଘଣ୍ଟା ପରେ ଭୋଟିଂ ହେଲା। ନବୀନ ପଟ୍ଟନାୟକ ଦଳର ସଭାପତି ଭାବେ ଚାହିଁଥିଲେ ସ୍ପଷ୍ଟ କରିପାରିଥାନ୍ତେ ଏହି ପାର୍ଟିକୁ ନେଇ। ସସ୍ମିତ ଏମିତି ଭୁଲ କିପରି କରିବେ? ବିବେକାନୁମୋଦିତ ଭୋଟ ଦେବାର ନିଷ୍ପତ୍ତି ସେ କିପରି ନେବେ? ଯଦି ଏହା ସସ୍ମିତଙ୍କ ନିଷ୍ପତ୍ତି, ତାହେଲେ କାହିଁକି ଚୁପ୍ ରହିଲେ ନବୀନ? ଶୁକ୍ରବାର ଦିନ ତମାମ ବରିଷ୍ଠ ନେତାଙ୍କ ତାମସା ଦେଖିବାକୁ ମିଳିଲା। ସକାଳୁ ସକାଳୁ ତମତମ ହୋଇଗଲେ, ସନ୍ଧ୍ୟାରେ ଶାନ୍ତ ହୋଇ ଫେରିଆସିବା ଦେଖିଲେ ସମସ୍ତ ଓଡ଼ିଶାବାସୀ। ଶୁକ୍ରବାର ପ୍ରଫୁଲ୍ଲ ସାମଲ ଏକ ଚିଠି ଲେଖି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ। ପ୍ରତାପ ଜେନା ଆହୁରି କଡ଼ା ଚିଠି ଲେଖିଲେ କାର୍ଯ୍ୟାନୁଷ୍ଠାନକୁ ନେଇ। ଯେଉଁ ପ୍ରତାପ ସୁଜାତାଙ୍କ ବନ୍ଦନା କରୁଥିଲେ, ସେ ସସ୍ମିତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସୂଚାଉଛି ସସ୍ମିତଙ୍କୁ ବକରା ବନାଇବାର ଉଦ୍ୟମ ହେଉଛି। କିନ୍ତୁ ଦେବାଶିଷ ରାଜ୍ୟସଭା ସଦସ୍ୟ ଭାବେ ଏହାକୁ ବିରୋଧ କରି ଯେଉଁ କଥା କହିଲେ, ତା ଅନେକ କିଛି ପ୍ରମାଣିତ କରୁଛି। ପାଣ୍ଡିଆନଙ୍କ କାରଣରୁ ଗତ ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ଘଟିଲା। ପାଣ୍ଡିଆନଙ୍କ ନିଜ ସ୍ୱାର୍ଥ ଯୋଗୁଁ ଏବେ ବିଜେଡି ଛାରଖାର ହୋଇଗଲା। ବିଜେଡି ଭାଜପା ମଧ୍ୟରେ ଡିଲ୍ କଥା ସମସ୍ତେ ଜାଣିଲେ। ଆଉ ବୋଧହୁଏ ସେଥିପାଇଁ ମୋହନ ସରକାର ପାଣ୍ଡିଆନ ଏବଂ ପାଣ୍ଡିଆନପନ୍ଥୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ସନ୍ଦେହ ମଜବୁତ ହେଉଛି। Bureau report, News 95 Odia.